ସ୍ୱାମୀ ସ୍ତ୍ରୀକୁ ବିଭତ୍ସ ହତ୍ୟା କରିଛି। କେନ୍ଦୁଝର ଜିଲ୍ଲା ଦୈତାରୀ ଥାନା ଅନ୍ତର୍ଗତ ଝୁମକିପାଟିଆ ଗାଁରେ ଏଭଳି ଏକ ବିଭତ୍ସ ହତ୍ୟାକାଣ୍ଡ ଘଟିଯାଇଛି। ଧାରୁଆ ଅସ୍ତ୍ରରେ ସ୍ୱାମୀ ସ୍ତ୍ରୀକୁ ହାଣି ହତ୍ୟା କରାଯାଇଥିବାର ସନ୍ଦେହ କରାଯାଉଛି। ଇଏ ରାତିରେ ଶୋଇଥିବା ଅବସ୍ଥାରେ କିଏ ଦୁର୍ବୃତ୍ତ ଏମାନଙ୍କୁ ହତ୍ୟା କରିଥିବାର ମଧ୍ୟ ସୂଚନା ମିଳୁଛି ଏବଂ ଏ ସ୍ୱାମୀ ସ୍ତ୍ରୀଙ୍କୁ ବିଭତ୍ସ ହତ୍ୟା ଇଏ ଘଟଣା କେନ୍ଦୁଝର ହରିଚନ୍ଦନପୁର ଝୁମକିପାଟିଆ ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି। ଇଏ ଅଘଟଣ ରାତିରେ ଶୋଇଥିବା ବେଳେ ହେଇଛି ଏବଂ ଯାହା ଅନୁମାନ କରାଯାଉଛି, ଯାହା ସନ୍ଦେହ କରାଯାଉଛି, କୌଣସି ଦୁର୍ବୃତ୍ତ ଇଏ ସ୍ୱାମୀ ସ୍ତ୍ରୀ ଶୋଇବା ସମୟରେ ହିଁ ହତ୍ୟା କରିଥାଇପାରନ୍ତି। ହରିଚନ୍ଦନପୁର ପୋଲିସ ଏ ଘଟଣାର ତଦନ୍ତ କରୁଛି ଘଟଣାସ୍ଥଳରେ। କିନ୍ତୁ ବଡ଼ ଯାହା ଖବର ରହିଛି, ଗୁଣି ଗାରେଡ଼ି ପାଇଁ ଇଏ ହତ୍ୟା କରାଯାଇଥିବାର ଆଶଙ୍କା କରାଯାଉଛି ଏବଂ ଇଏ ସ୍ୱାମୀ ସ୍ତ୍ରୀଙ୍କୁ ଯେଉଭଳି ଭାବରେ ହତ୍ୟା କରାଯାଇଛି, ଗୁଣି ଗାରେଡ଼ି ୟା ପଛରେ ଗୋଟେ ବଡ଼ କାରଣ ହେଇପାରେ। ମୃତକ ହେଉଛନ୍ତି ସ୍ୱାମୀ ବାହାଡ଼ା ମୁର୍ମୁ ଏବଂ ସ୍ତ୍ରୀ ହେଉଛନ୍ତି ଧାନୀ ମୁର୍ମୁ।
ତେବେ ଘଟଣାସ୍ଥଳରେ ପୋଲିସ ବର୍ତ୍ତମାନ ପହଞ୍ଚି ସାରିଲାଣି, ୟାକୁ ନେଇ ତଦନ୍ତ କରୁଛି। କିନ୍ତୁ ପ୍ରାଥମିକ ଅନୁସନ୍ଧାନ ଯାହା କରୁଛି ପୋଲିସ ଏବଂ ତାର ଅନୁମାନ ଯାହା ରହୁଛି ଯେ ଗୁଣିଗାରେଡ଼ି ପାଇଁ ଏ ହତ୍ୟାକାଣ୍ଡ ହୁଏତ ଘଟିଥାଇପାରେ, କିନ୍ତୁ ସ୍ପଷ୍ଟ ନୁହେଁ କେତେ ଜଣ ଦୁର୍ବୃତ୍ତ ଆସିଥିଲେ, କେତେ ଜଣ ଏ ହତ୍ୟାକାଣ୍ଡରେ ସାମିଲ, କାରଣ କ'ଣ। କାରଣ ଯିଏ ମୃତକ ସେ ହେଉଛନ୍ତି ଜଣେ ମନ୍ଦିରର ପୂଜକ, ତାଙ୍କୁ ସେ ଗୁଣିଗାରେଡ଼ି କରୁଥିବା ମଧ୍ୟ ସ୍ଥାନୀୟ ଲୋକେ କହିଛନ୍ତି। ପୋଲିସର ଅନୁସନ୍ଧାନରୁ ଜଣାପଡ଼ିଛି ଏବଂ ଏ ଅନୁସନ୍ଧାନକୁ ନେଇ ପୋଲିସ କହୁଛି ହୁଏତ ଗୁଣିଗାରେଡ଼ିକୁ ନେଇ କୌଣସି ପ୍ରକାର ଶତ୍ରୁତା ଲୋକଙ୍କ ସହିତ ରହିଥାଇପାରେ ଏବଂ ତାକୁ ନେଇ ଏ ବିଭତ୍ସ ହତ୍ୟାକାଣ୍ଡ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଘଟଗାଁ ପ୍ରତିନିଧି ବିଶ୍ୱାମିତ୍ର ପାତ୍ର ଆମ ସହିତ ରହୁଛନ୍ତି। ବିଶ୍ୱାମିତ୍ର, ପୋଲିସ ଘଟଣାସ୍ଥଳରେ ପହଞ୍ଚିଲାଣି, ଛାନଭିନ ଆରମ୍ଭ କଲାଣି, କୌଣସି ପ୍ରକାର ସ୍ପଷ୍ଟ ସୂଚନା ସାମ୍ନାକୁ ଆସିପାରୁଛି? ହତ୍ୟାକାଣ୍ଡ ପଛର କାରଣ କ'ଣ, କାହାର କାହାର ସମ୍ପୃକ୍ତି?
ନିଶ୍ଚିତ ଭାବେ ମଧୁ, ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ସହିତ ଯାହା ଆଲୋଚନା କରୁଥିଲୁ ଆମେ କି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଯୋଉ ହତ୍ୟାର ସ୍ପଷ୍ଟ ଜଣାପଡୁନି, ସ୍ପଷ୍ଟ ଖବର ଜଣାପଡୁନି। ତେବେ ଯାହା ରହିଛି ଯେ ସେ ବାହାଡ଼ା ମୁର୍ମୁ ଯିଏ ରହିଥିଲେ, ସେ ଯେହେତୁ ଗୁଣିଗାରେଡି କାମ ପୂର୍ବରୁ କରୁଥିଲେ, ସେଇଥିପାଇଁ ଲୋକ ଏବଂ ପୋଲିସ ମଧ୍ୟ ସନ୍ଦେହ କରୁଛି କି ସେମାନେ ତାଙ୍କୁ ଗୁଣିଗାରେଡି ପାଇଁ ହତ୍ୟା କରାଯାଇଛି। ତେବେ ବର୍ତ୍ତମାନ ଯାହା ତାଜା ଖବର ରହିଛି କି ଯୋଉ ରହିଛନ୍ତି ଆମର ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ସେ ତଦନ୍ତ ଜାରି ରଖିଛନ୍ତି। ତେବେ ଯାହା ଲୋକଙ୍କର କହିବା କଥା, ସେ ଯୋଉ ରହିଛନ୍ତି ବାହାଡ଼ା ମୁର୍ମୁ, ସେ ଗ୍ରାମ ଦେବତୀକୁ ପୂଜା କରନ୍ତି ଏବଂ ଯେକୌଣସି ଆଖପାଖ ଅଞ୍ଚଳରେ କୌଣସି ଯଦି କାହାର ଦେହ ଖରାପ ହେଲା, ସେ ଝାଡା ଫୁଙ୍କା କରିକି ମଧ୍ୟ ଏବଂ ଅନୁସନ୍ଧାନରୁ ଯାହା ଜଣାପଡିଛି, ଯୋଉଥି ଫଳରେ ବର୍ତ୍ତମାନ ପୋଲିସ କହୁଛି ଯେ ପ୍ରାଥମିକ ତଦନ୍ତରୁ ଯାହା ସନ୍ଦେହ କରୁଛି କି ଏହା ଗୁଣି ଗାରେଡି ପାଇଁ ହତ୍ୟା କରାଯାଇଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ହତ୍ୟାକାରୀର କୌଣସି ଖବର ମିଳୁନି ଏବଂ କାରଣ।
ନିଶ୍ଚିତ ଭାବରେ ଇଏ କୌଣସି ନିଶ୍ଚିତ ନେଟୱାର୍କ ଇସ୍ୟୁ ରହୁଛି। ବିଶ୍ୱାମିତ୍ରଙ୍କ ସହିତ ଆମର ସମ୍ପର୍କ ତ ଛିନ୍ନ ହେଇଛି, କିନ୍ତୁ ବିଶ୍ୱାମିତ୍ର ଯେଉଁଭଳି ଭାବରେ ସୂଚନା ଦେଉଥିଲେ, ଘଟଣାସ୍ଥଳରେ ପୋଲିସ ପହଞ୍ଚିକି ତଦନ୍ତ କରୁଛି, କିନ୍ତୁ ଇଏ ଯେହେତୁ ଗାଁର ସେଇ ଯେଉଁ ରହିଛନ୍ତି ଗ୍ରାମ ଦେବତୀ, ତାଙ୍କୁ ପୂଜା କରୁଥିଲେ ପୂଜକ ଏବଂ ଇଏ ଗୁଣିଗାରେଡ଼ି କରନ୍ତି, ଅର୍ଥାତ୍ ଯାହାର ଦେହ ଖରାପ ହେଲା ଯେଉଁ ଛୋଟ ଛୋଟ ଝଡ଼ା ଫୁଙ୍କା ଯେଉଁ କରନ୍ତି ଗାଁ ଗୁଡ଼ିକରେ, ଇଏ ସେ କାମ କରୁଥିଲେ ଏବଂ ପୋଲିସ ବଡ଼ ସନ୍ଦେହ କରୁଛି ବା ସ୍ଥାନୀୟ ଲୋକ ଯେଉଁମାନେ ଆଖପାଖ ଅଛନ୍ତି ସେମାନେ ଇଏ ସନ୍ଦେହ କରୁଛନ୍ତି ନିଶ୍ଚିତ ଭାବରେ ହୁଏତ ଗୁଣି ଗାରେଡ଼ି ସନ୍ଦେହରେ ହିଁ ଏଙ୍କୁ ହତ୍ୟା କରାଯାଇଥାଇପାରେ। ବିଶ୍ୱାମିତ୍ର, କିନ୍ତୁ ବଡ଼ ଗୋଟେ ପ୍ରଶ୍ନ ରହିବ ଯେ ଆଖପାଖରେ କେତେ ପାଖାପାଖି ଘର ଗୁଡ଼ିକ ରହିଛି, ଏମାନଙ୍କୁ କିଏ ଦୁର୍ବୃତ୍ତ ବି କିଏ ଯଦି ଆସିଲା ହତ୍ୟା କଲା, କେହି କିଛି ପ୍ରତ୍ୟକ୍ଷଦର୍ଶୀ ଛାଡ଼ନ୍ତୁ, ଏ ସମ୍ପର୍କରେ କୌଣସି ସୂଚନା ପାଇଥିଲେ କି?
ନିଶ୍ଚିତ ଭାବେ ଇତିଶ୍ରୀ, ଦେଖନ୍ତୁ, ଏହା ଗୋଟେ ଆଶ୍ଚର୍ଯ୍ୟକର ଘଟଣା କି ତାଙ୍କର ଯୋଉ ବଡ ଝିଅ ରହିଛି ସେ ଘର ଭିତରେ ଶୋଇଥିଲେ ଏବଂ ଯୋଉ ବାପା ମା ରହିଛନ୍ତି ସ୍ୱାମୀ ସ୍ତ୍ରୀ, ଯୋଉ ବାହାଡ଼ା ମୁର୍ମୁ ଏବଂ ଧାନୀ ମୁର୍ମୁ, ସେମାନେ ଉଭୟ ଗୋଟେ ଘର ବାହାରେ ଗୋଟେ ଚାଳ କାନ୍ଥ ନଥିବା ଘରେ ଶୋଇଥିଲେ। ତେବେ ପାଖ ପଡୋଶୀ ମଧ୍ୟ ଜାଣିପାରିଲେନି ଏବଂ କିଛି ସମୟ ହତ୍ୟା କରି ଦୁର୍ବୃତ୍ତ ଜଣକ ଫେରାର ହୋଇସାରିବାର କିଛି ସମୟ ପରେ ଶବ୍ଦ ଶୁଣି ତାଙ୍କ ଝିଅ ଘର ଭିତରୁ ବାହାରକୁ ଆସିଲେ ଏବଂ ଦେଖିଥିଲେ ବାପା ମାଙ୍କର ଯୋଉ ଖଟରେ ଶୋଇଥିଲେ ଉଭୟ ସ୍ୱାମୀ ସ୍ତ୍ରୀ, ସେ ଖଟ ତଳୁ ବ୍ଲଡ ବାହାରୁଛି, ଯୋଉଥି ଫଳରେ
ଏମିତି ବିଶ୍ୱାମିତ୍ର, ଇଏ ଗୋଟେ ବଡ଼ ଯଦି କୁହାଯାଇପାରିବ ଇଏ ଗୋଟେ ଆଶ୍ଚର୍ଯ୍ୟ କଥା, ଝିଅ କିଛି ସମୟ ପରେ ଜାଣିପାରିଲେ ଏମିତି କେମିତି ହତ୍ୟା କରାଯାଇଛି, ଅସ୍ତ୍ର କ'ଣ ବ୍ୟବହାର କରାଯାଇଛି, ଇଏ ନେଇକି ପୋଲିସ କ'ଣ ସୂଚନା ଦେଲାଣି?
ଯାହା ପୋଲିସ ପ୍ରାଥମିକ ତଦନ୍ତରୁ ଜଣା ପଡୁଛି ଏବଂ ଦେଖୁଛି କି ସେ ଉଭୟଙ୍କର ବଡି ଯୋଉ ମୁହଁ, ଯୋଉ ସ୍ୱାମୀ ସ୍ତ୍ରୀଙ୍କର ମୁହଁରେ ମାଡ଼ ହେଇଛି, ଯାହା ରହିଛି ଯୋଉ ଉଭୟଙ୍କର ସ୍ୱାମୀ ଏବଂ ସ୍ତ୍ରୀଙ୍କର ଉଭୟଙ୍କର ଡାହାଣ କାନ ପାଖରେ ଯୋଉ ଦାରୁଅସ୍ତ୍ରରେ ଛେଚା ହେଇଛି, ଯାହା ଫଳରେ ମୁହଁ ଗୁଡିକ ଚେପା ହେଇଯାଇଛି।
ଯେଉଁଥିଫଳରେ ସେ ପୋଲିସ ସନ୍ଦେହ କରୁଛି କୌଣସି ଶାବଳ ହଉ କିମ୍ବା କୁରାଢିର ପଛପଟୁ ତାଙ୍କୁ ଛେଚି ହତ୍ୟା କରାଯାଇଥିବା ଜଣାପଡୁଛି।
ତେବେ ବିଶ୍ୱାମିତ୍ର କି
ବିଶ୍ୱମିତ୍ର, ଇଏ ଗୋଟେ ଆଶ୍ଚର୍ଯ୍ୟ ଲାଗୁନି କି ଯଦି ମାନେ ଛେଚିକି ହତ୍ୟା କରାଯାଇଛି ଆପଣ ଯେମିତି କହୁଥିଲେ, ତ ଗୋଟେ ସ୍ୱାଭାବିକ ଢଙ୍ଗରେ ଇଏ ଆଶା କରାଯିବ ଜଣେ ହଠାତ୍ କିନି ଚିତ୍କାର କରିବ। ପାଖ ଘରେ ଝିଅ ଶୋଇଥିଲେ, ଆଖପାଖରେ ଲୋକ ଅଛନ୍ତି, କେମିତି କେହି କିଛି ଶବ୍ଦ ଶୁଣି ପାରିଲେନି?
ନିଶ୍ଚିତ ଭାବେ ସେ ପୋଲିସ ମଧ୍ୟ ସେଇ ଗୋଟିଏ କଥା କହୁଛି। ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ କି କାହିଁକି ନା ଜଣକୁ ମର୍ଡର କରିବା ବେଳେ ନିଶ୍ଚିତ ଭାବେ ତାଙ୍କର ଚିତ୍କାର ଶୁଭା ଯାଇଥିବ, କିନ୍ତୁ ଘର ଭିତରେ ନିଜ ବଡ ଝିଅ ଶୋଇଥିଲେ ଏବଂ ପାଖ ପଡୋଶୀ ମାନେ ମଧ୍ୟ ଘଟଣାର କୌଣସି ଖବର ପାଇଲେନି କି ଟେର ପାଇଲେନି। ତେବେ ନିଶ୍ଚିତ ଭାବେ ପୋଲିସ ମଧ୍ୟ କହୁଛି ହତ୍ୟାକାରୀ ତାଙ୍କ ଗାଁର ହିଁ ହେଇଥିବ, କାହିଁକି ନା ଏହା ଏକ ଷଡଯନ୍ତ୍ର କରି ତାଙ୍କୁ ହତ୍ୟା କରାଯାଇଥିବା ପୋଲିସ ସନ୍ଦେହ କରୁଛି।
ଓକେ ବିଶ୍ୱମିତ୍ର, ପୋଲିସ ତ ବର୍ତ୍ତମାନ ପ୍ରାଥମିକ ଅନୁସନ୍ଧାନ ଜାରି ରଖିଛି। ତଦନ୍ତ ପରେ ହିଁ ପ୍ରକୃତ କାରଣ କ'ଣ, କେଉଁମାନଙ୍କର ସମ୍ପୃକ୍ତି, ଏ ବାବଦରେ ଗୋଟେ ପ୍ରକାର ଚିତ୍ର ସାମ୍ନାକୁ ଆସିବ। ପୁରା ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ବିଶ୍ୱମିତ୍ର ପାତ୍ର, ଘଟଣା ପ୍ରତିନିଧି ଆମ ସହିତ ରହିଥିଲେ, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।